ଏକାଠି ମିଶି ଗଜଲକ୍ଷ୍ମୀ ପୂଜା କଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆଜି ଭଳି ଏକ ବଡ଼ ଦିନ, ପବିତ୍ର ଦିନରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁଭବ ମହାନ୍ତି। ତେବେ ଆପଣ ଜାଣିଥିବେ, ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆସେ ସେତେବେଳେ ଉଭୟ ବର୍ଷା ଓ ଅନୁଭବ ମିଶିକରି କଟକରେ, ଭୁବନେଶ୍ୱରରେ ସବୁ ମଣ୍ଡପ ବୁଲିକରି ଦର୍ଶନ କରିଛନ୍ତି ମା ଲକ୍ଷ୍ମୀଙ୍କର। ଆଉ ସେ ଦିନଟିକୁ ଏବେ ଗୋଟେ ମନେ ପକାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ମିଶିକରି ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ପାଖକୁ ଫେରିଥିବାର ସୂଚନା ଅଛି। ତେବେ ଅନେକ ଦିନ ପରେ ପୁଣି ଥରେ ମିଶିକରି ଏକାଠି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ, ତାହା ପୁଣି ଏକ ବଡ଼ ଦିନ, ପବିତ୍ର ଦିନ ଗଜଲକ୍ଷ୍ମୀ ପୂଜାରେ। ସୂଚନା ମୁତାବକ କଟକର ଗୋଟିଏ ବଡ଼ ପୂଜା ମଣ୍ଡପରେ, ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ପୁଣି ଥରେ ମେଢ଼ ଦେଖିବା ପାଇଁ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ଉଭୟଙ୍କ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ତେବେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଏକାଠି ଦେଖିକରି ଲୋକେ ଭାବୁଛନ୍ତି କାଳେ ବଦଳିଲା ଅଭିନେତା ଅନୁଭବ ମହାନ୍ତିଙ୍କ ମନ, ଆଉ ପୁଣି ଥରେ ସେ ବର୍ଷାକୁ ଦେବେ ଭଲ ହେବା ଆରମ୍ଭ କରିଛନ୍ତି। ପାଖରେ ରହିଥିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା।